ଦିଲ୍ଲୀ ଆସିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀଙ୍କ, ଶିକ୍ଷାମନ୍ତ୍ରୀଙ୍କ ଘରକୁ ଗଲୁ, ସେଠୁ ତାଙ୍କ ଦପ୍ତର ଗଲୁ। ସେ ଅଫିସରମାନଙ୍କୁ ଡାକିଲେ, ଆଲୋଚନା କଲେ। ଆମର ଡିମାଣ୍ଡ ହେଲା, ଆମେ ସବୁ ବିଜେପି କଲେଜ ଷ୍ଟୁଡେଣ୍ଟ। ସେ ବିଜେପି କଲେଜ ଯେଉଁ ରିନାଉଣ୍ଡ କଲେଜ, ଏସିଆରେ କ'ଣ, ଇଣ୍ଡିଆରେ କ'ଣ, ୱାର୍ଲଡରେ ନାଁ କରିଛି ରେଜଲ୍ଟରେ, ଏବଂ IAS, IPS, RR, IIT ସବୁ ଷ୍ଟୁଡେଣ୍ଟ ସେଇଠୁ ବାହାରୁଛନ୍ତି। ଆମେ କହିଲୁ ତାକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିଦିଅ। ସେ ମନକୁ ବାହାରି ତାଙ୍କର ପାଇଲା। ସେ ଦେବ ଆଲୋଚନା କଲେ, କହିଲେ ମୁଁ ନିଶ୍ଚୟ ଚେଷ୍ଟା କରିବି। ତା ସହିତ Jatani college, Ekambar college, Chhatabar college, Madanpur college, Chandaka college, ଆମର ଇଏ ହଳଦିଆ କଲେଜ, କେତେ ଗୁଡ଼ିଏ ଯେଉଁ କଲେଜ ରହିଛି ଅତି ଖରାପ ଅବସ୍ଥାରେ ଅଛି। ସବୁ ଗ୍ରାଣ୍ଟିନେଡ଼ ପାଉଛି। ଆମର ଗୋଟେ ମୁସଲିମ ଗାଁ ଅଛି ଖୋର୍ଦ୍ଧା ପାଖରେ, ବଢ଼ିଆ କଲେଜଟେ ତଳକୁ ତଳକୁ ଯାଉଛି, କ'ଣଟି ସେ ମୁସଲମାନ ଗାଁ ନାଁଟା? ଯାହା ହଉ, ଆମେ କହିଲା ପରେ ସେ ରାଜି ହେଇଛନ୍ତି। ମୁଁ କହିଲି ଭାରତ ସରକାର ଦୁନିଆ ପଇସା ଦେଉଛନ୍ତି ଦୁନିଆ କଲେଜକୁ, ଆମ ଓଡ଼ିଶାକୁ କିଛି ଦିଅନ୍ତୁ ଏଇ କଲେଜକୁ ସବୁ। ଆଉ ସେ ରାଜି ହେଇଛନ୍ତି ସାହାଯ୍ୟ କରିବା ପାଇଁ। ତା ସହିତ ତରାବୋଇ ପାଖରେ ଗୋଟିଏ ନିଯୁକ୍ତି ଟ୍ରେନିଂ ସେଣ୍ଟର କରିଛନ୍ତି 2600 କୋଟି ଟଙ୍କାରେ ଧର୍ମେନ୍ଦ୍ର ପ୍ରଧାନ। ସେଠି ଯେମିତି ଲୋକମାନେ ନିଯୁକ୍ତି ପାଇବେ, ଆଇଆଇଟିରେ ପାଇବେ, ଜଟଣୀ ନିର୍ବାଚନ ଭିତରେ ଆଇଆଇଟି, ନାଇଜର, ଇନଫୋସିସ୍, ଜାଭିୟର୍ସ, ଆମର ଏମ୍ସ, ଫାଟୁଆ, ଏ ଭାରତ ସରକାର ଯେଉଁ ଯୋଜନା ଗୁଡ଼ିକ ସବୁ ରହିଛି ସେଠି ଲୋକାଲ ଲୋକ କେମିତି ନିଯୁକ୍ତି ପାଇବେ ତାପରେ ଆମେ ଚର୍ଚ୍ଚା କଲୁ। ସେ ବି କହିଛନ୍ତି ସବୁଠି ଲୋକ ଯେମିତି ପାଇବେ ମୁଁ ତା ବ୍ୟବସ୍ଥା କରିବି। ତାପରେ ଗଲୁ ଆମେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ବଢ଼ିଆ ଲୋକ, ଧର୍ମେନ୍ଦ୍ର ଭଳିଆ ସୁନ୍ଦର ବ୍ୟବହାର, ଆନନ୍ଦ ଉଲ୍ଲାସରେ ଆମକୁ ପାଛୋଟି ନେଲେ, ତାଙ୍କ ଅଫିସରମାନଙ୍କୁ ଡାକିଲେ। ଭୁବନେଶ୍ୱରଟା ଗୋଟେ ବିଶ୍ୱସ୍ତରୀୟ ଷ୍ଟେସନ ହେବ, ରେଲୱେ ଷ୍ଟେସନ। 26 ମାସ ତଳେ ଡିସିସନ୍ ହେଇଥିଲା, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ନିଅଁ ଖୋଲି ପାରିଲେନି। ଚାରି ଜାଗା ଡିସିସନ୍ ହେଇଗଲା, ଗୁଜୁରାଟରେ ହେଇଗଲା, ମଧ୍ୟପ୍ରଦେଶରେ ହେଇଗଲା, ରାଜସ୍ଥାନରେ ହେଇଗଲା, ଆମର ଖୋଲା ହେଇନି। ଆମେ ଡିମାଣ୍ଡ ବାରମ୍ବାର କରିଆସୁଛୁ, ଆନ୍ଦୋଳନ କରୁଛୁ, ଘେରାଉ କରୁଛୁ, ସବୁ ପ୍ରକାର କଲୁ। ବୈଷ୍ଣବ କହିଲେ ମୁଁ ନିଶ୍ଚିତ ବିଶ୍ୱସ୍ତରୀୟ ଏରୋଡ୍ରମ୍ ଭୁବନେଶ୍ୱରରୁ କରେଇବି, ଦୃଢ଼ ପ୍ରତିଶ୍ରୁତି ଦେଲେ। ତା ସହିତ ଯେଉଁଟେ ରେଳ ଏକ୍ସପ୍ରେସ୍ ଲିଙ୍ଗରାଜଙ୍କ ନାଁରେ ଭୁବନେଶ୍ୱରରୁ ଦିଲ୍ଲୀ ଗୋଟେ ଲିଙ୍ଗରାଜ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ବମ୍ବେ ଭାୟା ଜଟଣୀ ଗୋଟେ ଏକ୍ସପ୍ରେସ୍, ଲିଙ୍ଗରାଜ ଏକ୍ସପ୍ରେସ୍, ସେଥିରେ ମଧ୍ୟ ମତ ଦେଇଛନ୍ତି କରିବା ପାଇଁ। ତା ସହିତ ଜଟଣୀ ରେଲୱେ ରାଜସ୍ୱ ଯେଉଁ ଆଦାୟ ହେଉଛି ଇଣ୍ଡିଆରେ ସେକେଣ୍ଡ, ଖୋର୍ଦ୍ଧା ଡିଭିଜନ ଆମର। ସେଠି କର୍ମଚାରୀ ଷ୍ଟାଫ୍ କ୍ୱାର୍ଟର ନାହିଁ, ଭାଙ୍ଗିଗଲାଣି। ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ପାଇଁ ଡିମାଣ୍ଡ କଲୁ ଏବଂ ଗୋଟେ ଲୋକ ଯେଉଁ ଇଲେକ୍ଟ୍ରିକ୍ ସେଡ଼୍, ସେ ଇଲେକ୍ଟ୍ରିକ୍ ଲୋକ ସେଡ଼୍ କରିବା ପାଇଁ କହିଲୁ, ସେ ରାଜି ହେଲେ। ଏବଂ ଲାଷ୍ଟକୁ ତାଙ୍କୁ ଡିମାଣ୍ଡ କଲୁ, ସେଠି ଗୋଟେ ଫ୍ଲାଇ ଓଭର ହେଉଛି, ତା ଉପରଟା ହେଉଛି ରେଳବାଇର, ତଳ ଗୁଡ଼ାକ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର କାମ ସରିଲାଣି। ତାଙ୍କୁ ମୁଁ ଅନୁରୋଧ କଲି ଏପ୍ରିଲ 1 ଉତ୍କଳ ଦିବସରେ ଆମେ ସେ ଫ୍ଲାଇ ଓଭର ଇନାଗୁରେସନ୍ କରିବୁ, ରେଳବାଇ କାମ ଯେମିତି ସରିବ। ଆଉ ଆପଣ ଯିବେ, ଚିଫ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଓ ଆମର ଅପରାଜିତା ଷଡ଼ଙ୍ଗୀ MP ଡାକି ଆମେ ଉଦ୍ଘାଟନ କରିବୁ। ସେ ହଁ କହିଛନ୍ତି। ମୁଁ ଆଶା କରୁଛି ଖୁବ୍ ଭଲ ହେବ। ଆଦିବାସୀ ମନ୍ତ୍ରୀ ଟୁଡୁଙ୍କ ଘରକୁ ଗଲୁ, ତାଙ୍କ ସହିତ ଆଲୋଚନା କଲୁ। ସେଠି ଗୋଟେ ଆନ୍ଦୋଳନ ଚାଲିଲାଣି 8-10 ବର୍ଷ ହେଲାଣି। ଶବର ସହର, ସହରଟା ଠିକ୍ ହେଉନି, ସେଥିପାଇଁ ପିଲାମାନେ ଆଡ଼ମିସନ୍ କରିପାରୁନାହାନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି। ସହରଟାକୁ କାଟିକିରି ବାଉଳାରେ ହେଇଯାଇଛି ସହର, ଶବର କରିବା ପାଇଁ ପ୍ରସ୍ତାବ ଦେଲୁ। ସେ ସେଥିରେ ଏକମତ ହେଲେ, ଏଇଟା ଠିକ୍ କଥା ହେବା ଦରକାର। ଲାଷ୍ଟକୁ ମୁଁ ତାଙ୍କୁ ଅନୁରୋଧ କଲି, ଚନ୍ଦକା ଡେରାସ ପାଖରେ ଗୋଟେ ME school କରିଛୁ ଆମେ, ଆଶ୍ରମ ସ୍କୁଲ, ବହୁତ ଦିନ ହେଲାଣି, 30 ବର୍ଷ ତଳେ। ମୁଁ କହିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇନା ହାଇସ୍କୁଲ ଚାରିଆଡ଼େ କରୁଛି, TR double high school.
ସେଇଠି ଗୋଟେ କରିଦିଅନ୍ତୁ। ସେ ମଧ୍ୟ ରାଜି ହେଇଛନ୍ତି, ମୁଁ ନିଶ୍ଚୟ ସେଠି କରିବି। ତେଣୁ ତିନି ମନ୍ତ୍ରୀଙ୍କ ଉପରେ ଅତ୍ୟନ୍ତ ଖୁସି। ଆମେ ଯେଉଁମାନେ ଆସିଥିଲୁ, ସାକ୍ଷାତ କଲୁ, ଆଲୋଚନା କଲୁ, ତିନି ମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ହେତୁ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କ ତରଫରୁ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ତରଫରୁ ଆପଣ ଜରିଆରେ ସେ ତିନି ମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ। ତୁରନ୍ତ କେମିତି କାମ ସବୁ ଆରମ୍ଭ ହେବ, ଶେଷ ହେବ, ତାଙ୍କୁ ଅନୁରୋଧ କରୁଛୁ।